ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦୀପାବଳିରେ ବୋନସ୍ ଘୋଷଣା କଲେ କେନ୍ଦ୍ର ସରକାର। ତେବେ ଦଶହରାରେ ସରିଥିବା ବେଳେ ଆଗକୁ ଆସୁଛି ଦୀପାବଳି ଭେଟି। ତେବେ ଏହାରି ମଧ୍ୟରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟର ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ 2023-24ର ପାଇର ନନ୍ ପ୍ରଡକ୍ଟିଭ୍ ଲିଙ୍କଡ ବେସ୍ଡ ବୋନସ୍ ଦେବା ନେଇ ଘୋଷଣା କରାଯାଇଅଛି। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ 30 ଦିନର ପାରିଶ୍ରମିକ ବରାବରରେ ଏହି ବୋନସଟି ମିଳିବାକୁ ଯାଉଛି। ବୋନସର ଗଣନା ପାଇଁ ସର୍ବାଧିକ ମାସିକ ବେତନ 7000 ଟଙ୍କା ନିର୍ଦ୍ଧାରିତ କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ଆସିବ 11,000 ଟଙ୍କା। ତେବେ ଏହି ଯୋଜନାଟି ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବ, 11,000 ଟଙ୍କା କିଭଳି ଆସିବ? 11,000 ଟଙ୍କା ଆସିବା ପାଇଁ ହେଲେ ଆପଣଙ୍କୁ ଏହି ଗୋଟିଏ କାମ କରିବାକୁ ପଡ଼ିବ। ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 12,000 ଟଙ୍କା ହେବ। ଏଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବାକୁ ଯାଉଛି, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5 ସୁଧର ହାରଟି ପ୍ରଦାନ କରିବ। ଏହି ସୁଧର ହାରଟି ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। ଏଭଳି ଭାବରେ ଆପଣଙ୍କର ମୋଟ ସଞ୍ଚୟ ଏବଂ ରିଟର୍ଣ୍ଣ ଟଙ୍କା 70,989 ଟଙ୍କା ହେବ। ଫଳରେ ଆପଣଙ୍କ ସିଧାସଳଖ 11,000 ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଦିନକରେ 1.5 ଲକ୍ଷରୁ ଅଧିକ ରେଜିଷ୍ଟ୍ରେସନ। ତେବେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ସୁଯୋଗ ନେବାକୁ ଯୁବକମାନଙ୍କ ମଧ୍ୟରେ ପ୍ରତିଯୋଗିତା ରହିଅଛି। ମାତ୍ର ଗୋଟିଏ ଦିନରେ 1.5 ଲକ୍ଷରୁ ଅଧିକ ଆବେଦନ ଗ୍ରହଣ କରାଯାଇଅଛି। ଏହି ଯୋଜନା ଅଧୀନରେ ଯୁବକମାନେ ଦେଶର ଶୀର୍ଷ କମ୍ପାନୀଗୁଡ଼ିକରେ ଇଣ୍ଟର୍ନସିପ୍ କାରବାରର ସୁଯୋଗଟି ପାଇପାରିବେ। ସୂଚନାଯୋଗ୍ୟ, କେନ୍ଦ୍ର ଏହି ଯୋଜନାଗୁଡ଼ିକୁ କିଛି ଦିନ ପୂର୍ବରୁ ଘୋଷଣା କରିଛି ଏବଂ ଏହା ସହିତ ଏହା ପାଇଁ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରିଅଛି, ଯାହା ମାଧ୍ୟମରେ ଯୁବକମାନେ ଆବେଦନଟି କରିପାରିବେ। ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଏହି ଯୋଜନା ପାଇଁ 1,55,000ରୁ ଅଧିକ ଆବେଦନ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ବଡ଼ ଉପହାର। ଏଣିକି ଏମର୍ଜେନ୍ସିରେ କାଢ଼ିପାରିବେ 1 ଲକ୍ଷ ଟଙ୍କା। ତେବେ ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଆସିଛି ଏବେ ଖୁସିର ଖବର। ପିଏଫ୍ ଆକାଉଣ୍ଟଧାରୀମାନଙ୍କର ସମସ୍ୟାକୁ ଗୁରୁତର ସହ ନେବାକୁ ସରକାର ଅନେକ ନିୟମ ଲାଗୁ କରିଛନ୍ତି। ଏହି ନିୟମ ସହିତ ସଦସ୍ୟମାନେ ଶୀଘ୍ର ସେମାନଙ୍କର ସମସ୍ୟାରୁ ମୁକ୍ତି ପାଇବେ ଏବଂ ସରକାର ସେମାନଙ୍କ ପାଇଁ ବିଶେଷ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏବେ ଯେକୌଣସି କର୍ମଚାରୀ ଚାହିଁଲେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଏମର୍ଜେନ୍ସିରେ 1 ଲକ୍ଷ ଟଙ୍କା କାଢ଼ିପାରିବେ। ପରବର୍ତ୍ତୀ ଖବର, ସପ୍ତାହର ପ୍ରଥମ ଦିନରେ ଶସ୍ତା ହୋଇଗଲା ସୁନାର ଦାମ। ତେବେ କାଲି ସପ୍ତାହର ପ୍ରଥମ ଦିନରେ ସୁନାର ଦରଟି ହ୍ରାସ ପାଇଛି। ସୁନା ମୂଲ୍ୟ 300 ଟଙ୍କା ହ୍ରାସ ପାଇଅଛି। ମୁମ୍ବାଇ ଏବଂ କୋଲକାତା ଭଳି ପ୍ରମୁଖ ସହରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,300 ଟଙ୍କାରେ ପହଞ୍ଚିଅଛି। ଦିଲ୍ଲୀ, ଲକ୍ଷ୍ନୌ, ଜୟପୁରରେ 24 କ୍ୟାରେଟ୍ ସୁନା ରେଟ୍ ପ୍ରାୟ 77,800 ଟଙ୍କାରେ ପହଞ୍ଚିଅଛି। ରୂପା ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଜି ରୂପା ମୂଲ୍ୟ କିଲୋଗ୍ରାମ ପିଛା 96,900 ଟଙ୍କା ରହିଛି। ଯଦି ଆପଣ ସୁନା ଅଳଙ୍କାର କିମ୍ବା ବିନିଯୋଗ କରିବା ପାଇଁ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ସୁନାର ମୂଲ୍ୟଟି ଜାଣି ରଖନ୍ତୁ। ସୁନା ମୂଲ୍ୟରେ କ୍ରମାଗତ ସଂଶୋଧନ କରାଯାଉଅଛି। ଭୁବନେଶ୍ୱରରେ 22 କ୍ୟାରେଟ୍ 10 ଗ୍ରାମ ପ୍ରତି ସୁନାର ଦର 71,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 77,670 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ବଢ଼ିଲା ହୋଲସେଲର ଦାମ। ତେବେ ଭାରତରେ ହୋଲସେଲର ମୂଲ୍ୟ ସୂଚକାଙ୍କ ସେପ୍ଟେମ୍ବର ମାସରେ ବୃଦ୍ଧି ପାଇଛି। ଖାଦ୍ୟ ମୂଲ୍ୟ ବୃଦ୍ଧି କାରଣରୁ ସେପ୍ଟେମ୍ବର ମୁଦ୍ରାସ୍ଫୀତି 1.84% ବୃଦ୍ଧି ପାଇଛି। ଅଗଷ୍ଟ 3.26%କୁ ବୃଦ୍ଧି ତୁଳନାରେ ସେପ୍ଟେମ୍ବରରେ ଖାଦ୍ୟ ମୂଲ୍ୟ 9.5% ବୃଦ୍ଧି ପାଇଛି। ଅଗଷ୍ଟ 10% ହ୍ରାସ ତୁଳନାରେ ପନିପରିବା ମୂଲ୍ୟ 48.7% ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଶସ୍ୟ ମୂଲ୍ୟ 8.1% ବୃଦ୍ଧି ପାଇ ଏକ ମାସ ପୂର୍ବରୁ 8.4% ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ଆକଳନ ସତ, ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ପାଣିପାଗ ବିଭାଗର ଆକଳନ ସତ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ମୌସୁମୀ ଫେରିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ବାଘୁଆ ଶୀତ ମାଡ଼ି ଆସିବ ବୋଲି ଅନୁମାନ କରାଯାଉଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରିଅଛି। ପରବର୍ତ୍ତୀ ଖବର, 5G ପରେ ଏବେ ଭାରତରେ ମିଳିବ 6G internet ସେବା। ତେବେ ବର୍ତ୍ତମାନ ଭାରତରେ 4G ଏବଂ 5G internet ସେବାଟି ଉପଲବ୍ଧ ଥିବାବେଳେ ଖୁବ୍ ଶୀଘ୍ର ଭାରତରେ 6G internet ସେବା ଉପଲବ୍ଧ ହେବ। ଏନେଇ ଅକ୍ଟୋବର 15 ଅର୍ଥାତ୍ ଆଜି ରାଜଧାନୀ ଦିଲ୍ଲୀରେ ବିଶ୍ୱ ଟେଲିକମ୍ୟୁନିକେସନ୍ ଅର୍ଗାନାଇଜେସନ୍ ଆସେମ୍ବଲିର ବୈଠକ ଆରମ୍ଭ ହେବ, ଯେଉଁଥିରେ ଅକ୍ଟୋବର 24 ପର୍ଯ୍ୟନ୍ତ 190 ଦେଶର ପ୍ରତିନିଧିମାନେ ପ୍ରାୟ 6G, artificial intelligence ଇତ୍ୟାଦି ବିଷୟରେ ଆଲୋଚନା କରିପାରିବେ। ପରବର୍ତ୍ତୀ ଖବର, LIC ବଦଳାଇଲା ପଲିସି ନିୟମ। ତେବେ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ LICର ଏହାର ଲୋକପ୍ରିୟ ପ୍ଲାନ୍ରେ ପରିବର୍ତ୍ତନ କରିଅଛି। LIC ଏହାର ନ୍ୟୁ ଏଣ୍ଡୋମେଣ୍ଟ ପ୍ଲାନ୍ର ଏଣ୍ଟ୍ରି ବୟସ ହ୍ରାସ କରିଛି। କିନ୍ତୁ ଏହି ନୂତନ ପ୍ଲାନ୍ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏକ ବୟସ ପରେ ମୃତ୍ୟୁର ସମ୍ଭାବନା ବୃଦ୍ଧି ପାଇବା ଯୋଗୁଁ କମ୍ପାନୀର ରିସ୍କ ହ୍ରାସ କରିବାକୁ ଚାହୁଁଛି। ଏକ ନୂତନ ନିୟମ ଚଳିତ ବର୍ଷ ଅକ୍ଟୋବର 1ରୁ ଲାଗୁ କରାଯାଇଅଛି। ବିଜନେସ୍ ଷ୍ଟାଣ୍ଡାର୍ଡର ଏକ ରିପୋର୍ଟ ଅନୁଯାୟୀ LIC ଏହାର ନୂତନ ସରେଣ୍ଡର ନିୟମ ମଧ୍ୟ ଲାଗୁ କରିଛି। ପରବର୍ତ୍ତୀ ଖବର, ଦଶହରା ପରେ ତେଲ ରେଟ୍ କମିଛି କି ବଢ଼ିଛି ଜାଣି ରଖନ୍ତୁ। ତେବେ ଓଡ଼ିଶାରେ ଆଜି ପେଟ୍ରୋଲର ମୂଲ୍ୟ 1 ଲିଟର ପିଛା 101.06 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟଟି 92.64 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ଆଜି ପେଟ୍ରୋଲର ମୂଲ୍ୟଟି 94.72 ପଇସା ରହିଥିବା ବେଳେ ଡିଜେଲର ଦାମଟି 87 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲର ମୂଲ୍ୟ 103.44 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟଟି 89.97 ପଇସା ରହିଛି। ପରବର୍ତ୍ତୀ ଖବର, ଡରାଇଲାଣି ପରିବାର ଦର, ବାଇଗଣ 80କୁ ପୋଟଳ 100। ତେବେ 500 ଟଙ୍କାର ପରିବା ଆଣିଲେ ବି ବ୍ୟାଗ୍ ପୁରୁନି। ଅମଳ ସମୟରେ ବି ଖସୁନି ଦର। ଗଲା 4 ମାସ ହେଲାଣି ଖସୁନି ପନିପରିବାର ଦର। ସବୁ ପନିପରିବା 80 ଟଙ୍କା ଉପରେ ରହିଛି। ବଜାରକୁ ଗଲେ ଖାଲି ହୋଇଯାଉଛି ପକେଟ। ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତମାନଙ୍କୁ ବାଧୁଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ମଧ୍ୟ ବାଇଗଣ କିଲୋ 80 ଟଙ୍କା, ଟମାଟୋ 80 ଟଙ୍କା, କଲରା, କାକୁଡ଼ି, ଭେଣ୍ଡି, ଜହ୍ନି ଯେଉଁଥିରେ ସବୁ ହେଉଛି 80 ଟଙ୍କା। ପୋଟଳ ଝୁଡ଼ଙ୍ଗ କିଲୋ 100 ଟଙ୍କା, କଖାରୁ ଏବଂ ଅମୃତଭଣ୍ଡା 40 ଟଙ୍କାରେ ବିକ୍ରି ହେଉଛି। ସରକାର କହିଛନ୍ତି, ଉତ୍ପାଦନ ଆସିଲେ ଖୁବ୍ ଶୀଘ୍ର ଏହାର ଦାମଟି କମ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବୁଧବାର ଶ୍ରୀ ବିଗ୍ରହମାନଙ୍କ ହେବ ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ତେବେ ଆସନ୍ତା ବୁଧବାର ଆଶ୍ୱିନ ଶୁଳ୍କ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ହେବ ବନକ ଲାଗି ନୀତି। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନାଟି ମିଳିଛି। ସୂଚନା ଅନୁଯାୟୀ ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖ ସିଂହାର କରିବେ। ଏହାଦ୍ୱାରା ଶ୍ରୀବିଗ୍ରହଙ୍କ ଶ୍ରୀ ଅଙ୍ଗର ଶ୍ରୀ ବୃଦ୍ଧି କରାଯାଏ। ଏହି ବିଶେଷ ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, 5ଟି ବୁଥରେ ଟୋଲ୍ ଟ୍ୟାକ୍ସ ଦେବେନି କାର୍ ବାଇକ୍ ଚାଳକ। ତେବେ ମହାରାଷ୍ଟ୍ରରେ ଏକନାଥ ସିନ୍ଧେ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ସୋମବାର ରାତି 12ଟାରେ ଲାଗୁ କରାଯିବ। ଏଥିସହିତ ମହାରାଷ୍ଟ୍ର ସ୍କିଲ୍ ଡେଭଲପମେଣ୍ଟ ୟୁନିଭର୍ସିଟି ନାମ ପରିବର୍ତ୍ତନର ନିଷ୍ପତ୍ତି ନେଇଛନ୍ତି। ଏହି ୟୁନିଭର୍ସିଟି ବର୍ତ୍ତମାନ ରତନ ଟାଟାଙ୍କ ନାମରେ ନାମିତ ରହିଛି। ଲାଇଟ୍ ମୋଟର ହ୍ୱିଲ୍ ଶ୍ରେଣୀରେ car, bike, auto, van, pickup ଏବଂ ମିନି ଟ୍ରକ୍ ସାମିଲ ରହିଛି। ମହାରାଷ୍ଟ୍ର ସରକାର ମନ୍ତ୍ରୀ ଦାଦା ଭୁସେ କହିଛନ୍ତି, ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରିମଣ୍ଡଳ ବୈଠକରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ନୀତି। ତେବେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି କାର୍ତ୍ତିକ ନୀତି। ଏହି ଅବସରରେ ଶ୍ରୀ ବିଗ୍ରହମାନଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯିବ। ମାସେ କାଳ ପ୍ରତିଦିନ ଏହି ବେଶ ରହିବ।
ଶ୍ରୀ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ତ୍ରିକଚ୍ଛ ପରିଧାନ କରାଯାଇ ଶ୍ରୀଭୁଜରେ ସୁବର୍ଣ୍ଣ ନଳି ଲାଗି କରାଯିବ। ବାଉଁଶ ପତରିଆ ଓ କନାରେ ପ୍ରସ୍ତୁତ ଚୂଳ ଏବଂ ଚନ୍ଦ୍ରିକା ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ଶୋଭା ପାଇବ। ମସ୍ତକର ତଗଡ଼ି, ଚନ୍ଦ୍ର, ସୂର୍ଯ୍ୟ ଚିତା, କର୍ଣ୍ଣରେ କୁଣ୍ଡଳ ଏବଂ କଟିରେ ଅଡ଼ିଆଣି ଧାରଣ କରିବେ। ବରଲାଗି ପାଟ, ବିଭିନ୍ନ ପୁଷ୍ପ ଅଳଙ୍କାର, ଶିରୀ କପଡ଼ା, କଳା ଉତ୍ତରୀୟ ବସ୍ତ୍ର ପରିଧାନ କରି ମହାପ୍ରଭୁ ଅପୂର୍ବ ଦିଶିବେ ବୋଲି କହିଛନ୍ତି। ମାସର ଶେଷ 5 ଦିନ ପଞ୍ଚୁକ ଅବସରରେ ଠାକୁରଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ନାବାଳକ ଗାଡ଼ି ଚଳାଇଲେ ଲାଗିବ ନାହିଁ ଫାଇନ୍। ତେବେ ମୋଟରଯାନ ଆଇନରେ ହେବ ବଡ଼ ସଂଶୋଧନ। ଏଣିକି ନାବାଳକ ଚଳାଇ ପାରିବେ ଗାଡ଼ି, କଟିବନି ଫାଇନ୍। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅନେକ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିୟମଟି ଲାଗୁ କରାଯାଇଅଛି। ଗାଡ଼ି ଡ୍ରାଇଭିଂ ସମୟରେ ସିଟ୍ ବେଲ୍ଟ ନ ପିନ୍ଧିବା, ବିନା ହେଲମେଟରେ ଗାଡ଼ି ଚଳାଇବା, ରଙ୍ଗ ସାଇଡ଼ରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା, ବିଭିନ୍ନ କାରଣ ପାଇଁ ଟ୍ରାଫିକ୍ ଚାଲାଣ କଟିଥାଏ। ତେବେ ବର୍ତ୍ତମାନ ଏକ ନୂଆ ନିୟମ ଆସିଅଛି। ନୂଆ ନିୟମ ମୁତାବକ 16 ବର୍ଷ ପୂରଣ କରିଥିବା ନାବାଳକ ନାବାଳିକା ଏହି ସ୍କୁଟରଟି ଚଳାଇ ପାରିବେ। ସେଥିପାଇଁ ଡିଜାଇନ୍, ସ୍ପିଡ୍ ସୀମା ଏବଂ ଇଞ୍ଜିନର ଶକ୍ତିକୁ ଧ୍ୟାନରେ ରଖିବାକୁ ପଡ଼ିବ ବୋଲି କୁହାଯାଇଛି। ନାବାଳକମାନଙ୍କ ପାଇଁ ଯାନର ସର୍ବାଧିକ ଗତି ଘଣ୍ଟା ପ୍ରତି 25 କିଲୋମିଟର ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଓଲା ଇଲେକ୍ଟ୍ରିକକୁ ସରକାରଙ୍କ ତରଫରୁ ନୋଟିସଟି ଜାରି। ତେବେ ଓଲା ସ୍କୁଟରକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଏଭଳି ପରିସ୍ଥିତିରେ ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ୍ ଅଥରିଟି ତରଫରୁ ଓଲାକୁ ନୋଟିସଟି ଜାରି କରାଯାଇଅଛି। ଉପଭୋକ୍ତା ଅଧିକାର ଉଲ୍ଲଂଘନ, ବିଭ୍ରାନ୍ତିକର ବିଜ୍ଞାପନ ଏବଂ ଅନ୍ୟ ବାଣିଜ୍ୟ ବ୍ୟାପାର ଅଭିଯୋଗରେ Central Consumer Protection Authority electric ଦୁଇଚକିଆ କମ୍ପାନୀ ଓଲା ଇଲେକ୍ଟ୍ରିକକୁ ଏଥିରେ କାରଣ ଦର୍ଶାଇ ଏବେ ନୋଟିସଟି ଜାରି କରିଅଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଶସ୍ତା ହୋଇଯିବ ବିମାନ ଯାତ୍ରା। ତେବେ ଏହି ଦୀପାବଳିରେ ଯଦି ଆପଣ ବିମାନ ଯୋଗେ ଘରକୁ ଫେରିବାକୁ ଯୋଜନା କରୁଥାନ୍ତି, ତେବେ ଏହା ଆପଣଙ୍କ ଲାଗି ଭଲ ଖବର ରହିଛି। ଦେଶରେ ଦୀପାବଳି ପୂର୍ବରୁ ବିମାନ ଭଡ଼ା ହ୍ରାସ ହୋଇଛି। ଖାସ୍ କରି ଯେଉଁମାନେ ପ୍ରାୟତଃ ବିମାନ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ରୂପରେ ଏକ ଭଲ ଖବର ରହିଛି। ଦୀପାବଳି ପୂର୍ବରୁ ଘରୋଇ ଉଡ଼ାଣରେ ଭଡ଼ା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 20ରୁ 25% କମ୍ ହୋଇଛି। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ଦିଲ୍ଲୀରେ ଫୁଟିବନି ବାଣ, ଲାଗିଲା ବ୍ୟାନ୍। ତେବେ ଆସିବାକୁ ଯାଉଛି ଶୀତ ଦିନ। ଆଉ ଶୀତ ଦିନ ଆସିବା ମାତ୍ରେ ଦିଲ୍ଲୀରେ ପ୍ରଦୂଷଣର ଚର୍ଚ୍ଚା ଆରମ୍ଭ ହେଉଛି। ଏହାକୁ ନେଇ ଦିଲ୍ଲୀ ସରକାର ଜରୁରୀ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ପୁଣି ଥରେ ରାଜଧାନୀ ଦିଲ୍ଲୀରେ ବାଣର ବ୍ୟବହାର ଉପରେ ଲାଗୁ କରିଛନ୍ତି କଟକଣା। ଦିଲ୍ଲୀରେ ଆଜିଠାରୁ ଅର୍ଥାତ୍ 14 ଅକ୍ଟୋବରରୁ ନେଇ ଆସନ୍ତା ବର୍ଷ 1 ଜାନୁଆରୀ ପର୍ଯ୍ୟନ୍ତ ବାଣ ଉତ୍ପାଦନ, ବିକ୍ରି ଏବଂ ବ୍ୟବହାର ଉପରେ ଏବେ ରୋକ ଲଗାଯାଇଅଛି। ଦିଲ୍ଲୀ ସରକାର ଏଥିପାଇଁ ସମସ୍ତଙ୍କୁ ସହଯୋଗ କରିବାକୁ ଅପିଲ କରିଛନ୍ତି। ଦିଲ୍ଲୀ ସରକାର ପରିବେଶ ମନ୍ତ୍ରୀ ଥିବା ଗୋପାଳ ରାୟ ଏ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି। Data entry operator, lab technician ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ତେବେ ସରକାରୀ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଡାଟା ଏଣ୍ଟ୍ରି ଅପରେଟର ପଦରେ ନିଯୁକ୍ତି ଦିଆଯିବ। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମାସିକ ବେତନ 30,000 ଟଙ୍କା ରହିଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମାସିକ ବେତନ 20,000 ଟଙ୍କା ରଖାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।